ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଇଠି ହେଲା ଆୟୁନ ପାଠ ପଢ଼ୁଛି ଆଉ ରିହାନ ଖାଉଛି। କେଉଁଥିରେ ଖାଉଛି? କରେଇରେ ଖାଉଛି। ଆଉ ବୋଉ ହେଲା ଫୁଲ ଗୁଛନ୍ତି, ବାବା ଏଠି ପାନ ଖାଇକି ବସିଛନ୍ତି। ଚା ପିଇସାରିଲେଣି ସମସ୍ତେ। ମୁଁ ଏଠି ବସିକି ତାକୁ ରିହାନକୁ ଖୁଆଉଛି। ଆୟୁନ ଖାଇସାରିଲାଣି, ଖାଇକି ପାଠ ପଢ଼ୁଛି। ଆଉ ଟିକେ ଲେଟ୍ ଖାଇବା ଆଉ ମନା କରୁଛ ଖାଇବାନି। ଖା ମ।
ଦେଖିଲି କୋଉ ଗୋଡ଼ କଣ ହେଇଛି ଟିକେ।
ବ ଭ।
ଆରେ ଦେଖେଇ।
ଆମେ ବାହାରେ ଆଜି ବସିକି ପାଠ ପଢ଼ୁଛୁ। ଘରେ ବସି ଇଚ୍ଛା ହେଲାନି, ମୁଁ ଚାଲ ବାହାରେ ବସି ପାଠ ପଢ଼ିବା। ବସି ବାହାରେ ପାଠ ପଢ଼ୁଛନ୍ତି। ଆଉ ଖାଇବା ସରୁନି, ଆଉ ଖାଇବା ସରିଲେ ସେ ପୁଣି ପଢ଼ିବ। ମୁଢ଼ି ଡବା ବି ଥୁଆ ହେଇଛି। ଚାହା ମୁଢ଼ି ଖାଉଥିଲେ, ମୁଢ଼ି ଡବା ବି ଥୁଆ ହେଇଛି। ସିଏ ଯାଇ କଳା ପାଖ ମାନେ ଖାଇବା ସରୁନି, ତାର କଳା ପାଖରେ ପହଞ୍ଚିଗଲାଣି। ମୁହଁ ଧୋଇଦେବ। ରିହୁ, ଆଡ଼େ ଆସେ।
ମତେ ସେଇଟା ଦିଅ। ଏଇ ଚକୋଲେଟ ଖାଇବ।
ମାଡ଼ ଖାଇକି ବସିଛନ୍ତି। ଜେଜେ ତାକୁ ଆଣିକି ଫ୍ରୁଟି ଦିଆଯାଉଛି।
ଦେଖି କେତେ ଅଛି ଦେଖି ବାଜିବନି।
ମୋତେ ନ ପଚାରିକି ବାହାରକୁ ପଳେଇଥିଲେ। ସେଥିପାଇଁ ଦୁଇ ଜଣଙ୍କୁ ବସ୍ ଉଠେଇଛନ୍ତି, ବସିଛନ୍ତି।
ନା ଇଜେଠି ଯିବ।
ଏଇ, ତୁ ଆଖି ବନ୍ଦ କରି ବସେ। ଏଇ ଆୟୁନ, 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 ଡାକ ଶୁଭାଉନି? ଆଖି ଖୋଲିକି ପିଇକି ବସେ। ଏଇ, ଏପଟେ ବୁଲିବ। ଜେଜେ ତ ସବୁ ଗେଲ ବସରି ଆଉ ମାନେ ଅଣନାତି ତ। ଆସିଲେ ବସିବା ପାଇଁ। ତାକୁ ଥଣ୍ଡା ହେଇଛି, ତାଙ୍କ ଦେହଟା ଭଲ ଲାଗୁନି ତ, ସେଥିପାଇଁ ଘୁମଉଛନ୍ତି। ମୁହଁ ବି ଫୁଲିଛି, ଆଖି ଲାଲି ପଡ଼ିଯାଇଛି। ହେଇଛି ତୋର ଦେଖି, ତୁ କଣ ଯେମିତି ଯା। ତାଙ୍କୁ ଧୁଆ ଧୁଇ କରିଦେଲି, ଆକୁ ଗାଧେଇଦେଲି, ତାକୁ ଧୁଆ ଧୁଇ କରିଦେଲି, ଆକୁ ଗାଧେଇଦେଲି। ତା ଦେହ ମୁଣ୍ଡ ପୁରା ବାଲି ହେଇଥିଲା। ଚାଲେ, କ'ଣ ଖାଇବୁ? ଓଟ୍ସ ଆମଲେଟ୍ କରି ଖାଇବୁ? ହଁ।
ଅଣ୍ଡା, ଅଣ୍ଡା।
ହଁ, ଆମଲେଟ୍ କରିଦେବି, ଅଣ୍ଡା ପକେଇ କରିଦେବି, ଖାଇବୁ କି? ଓହୋ, କେମିତି ପାଉଡ଼ର ଲଗାଇଛି ତାର।
ଭୂତ, ମୁଁ ଭୂତ।
ଭୂତ କେମିତି କି ହେଇଗଲୁ ଭୂତ? ଏ ବୋଲୁ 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 ଆସିଛି କ'ଣ?
ଓଟ୍ସ ଆମଲେଟ୍।
ଓଟ୍ସ ଆମଲେଟ୍ ଖାଇବୁ କି? ମୁଁ କରିଦେଉଛି, ବାବା ପାଇଁ ଚାହା ହବ କରିକି। ତମେ ଚୁପଚାପ ସେଇଠି ବସ। ବାହାରକୁ ଯାଇଥିବ ପୁଣି ଆହୁରି ସେକିବି ଧରିକି।
କାଲିଠୁ ଗେଟ୍ ତାଲା ପଡ଼ିବ।
ମାନେ ଏଇଠି ବସିଥିଲେ ମୁଁ ସାଙ୍ଗେ ସାଙ୍ଗେ ତା ପାଇଁ ଗଞ୍ଜି ନେଇଗଲା ସୁରିଆନ ପାଇଁ। ଇଏ ନାହାନ୍ତି ସେଠି, ବାବାଙ୍କ ଗାଡ଼ିରେ ବସିଥିଲେ। କାହିଁକିନା ଜିତ ଚାହା ପିଇବେ, ଥଣ୍ଡା ହେଇଯାଇଛି ତାଙ୍କୁ ନା, ସେଥିପାଇଁ ଅଦା ଗୋଲମରିଚ ଛେଚିକି ତାଙ୍କୁ ଚାହା କରିକି ଦେବାକୁ ପଡ଼ିବ। ଅଦା ଗୋଲମରିଚ ଚାହା ବସିକି ଓଟ୍ସ ଆମଲେଟ୍ ହେବ, ସେଥିପାଇଁ ପିଆଜ କାଟୁଛନ୍ତି। ଥଣ୍ଡା ହେଇଗଲା, ଆଜି ମୁଁ ଚାହା ପିଇବି। ଆଉ ଇଏ ତ ମୋଟୁ ପତଲୁ ବଡ଼ ଦେଖୁଛି, ସାନ ଯାଇକି ସାନ କୁଆଡ଼େ ଗଲାଣି ଏଇଠି। ଆଉ ତୁ କଳବାକୁ ଆସିବୁନୁ? ହଁ, ଭାଇ ବସି କାର୍ଟୁନ୍ ଦେଖୁଛୁ କି? ତାହେଲେ ମୁଁ କଲେ ଖାଇବୁ, ତାପରେ ଯାଇକି ଟ୍ୟୁସନ୍ ସାର୍ ଏଇନା ଆସିବେ। ହଁ, ଅଣ୍ଡା ସିଝା ଖାଇବୁ? ଆଗ କହିଲୁନୁ, ମୁଁ ତ ଆମଲେଟ୍ ପାଇଁ କାଟି। ହଉ, ସିଝେଇ ଦେବି, ଚାଲେ। ଆଇଁଷ ତ ହନି, ଚାଲେ। ଚା ପିଇ ସରିଲା? ବା ଚା ପିଉଛନ୍ତି ତାକୁ। ଚା ପିଇବୁ? ମୁଢ଼ି ଖାଇବ। ସେ ଆଇଲା, ସେ ମେଡ଼ିସିନ ଷ୍ଟୋର ଯେଉଁ କିରାନା ଦୋକାନ ଖୋଲିନଥିଲା। ନା, ମୁଁ ସେତିକି ସେତିକି, ମୁଁ ବେଶୀ ପକେଇନି। ଚା ଥଣ୍ଡା ହେଇଗଲାଣି ମୋର। ଏ ମା ପୁଅ ବସିଠି, ଜଣେ ଚାହା ପିଉ, ଜଣେ ମୁଢ଼ି ଖାଉଛି।
ମୁଢି।
ମୁଁ ମୁଢ଼ି ଦେବିନି। ହାତ ମାନୁ। ତ ଭୂତ ମୁହଁକୁ ଯା, ସେ ବୋଉ କାନରେ ପୋଛିକି ଆସିବୁ। ତ ଭୂତ ମୁହଁକୁ ପୋଛିକି ଆସିବୁ। ଅଦା ଗୋଲମରିଚ ଚାହାଟେ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ହେଇଛି, ଆମକୁ ଭଲ ଲାଗୁନି। ମୁଣ୍ଡରେ କି ଚୁଟି ଯେମିତି ଗୋଟେ ମାନସିକ ଅଛି, ଦାଢ଼ି ନିଶ ରଖି କିଛି କାଟୁନାହାନ୍ତି। ଥଣ୍ଡା ହେଉଛି ସେମିତି, ତମେ ପାଣି ଜମିକି ଥଣ୍ଡା ହେଉଛି, ସେ କାଟିଲେ ତ ଥଣ୍ଡା ଯିବ। କମ୍ପ୍ଲିଟ୍ हो गया। ପିଲାମାନେ ପୁରା ବ୍ୟସ୍ତରେ ଅଛନ୍ତି ଖାଇବା। ହଁ।
Teddy public school. ଭାଙ୍ଗିଗଲା। ଜିତ୍ କଲେ ଭଲ। ହଁ, ଶିଶୁ ମନ୍ଦିର ବସିକି ଖାଉଛନ୍ତି। ଇଏ ଲୁଣ ପକେଇଥିଲା, ଟେଷ୍ଟ ବି ଲୁଣ ଠିକ୍ ଅଛି। ତମେ ଖାଇବ? ତା ସାନ ଭାଇକି ତା ବଡ଼ ଭାଇ ଖୁଆଇ ଦଉଛି। ସଇଲା। କ'ଣ କାଟୁଲୁ କାହିଁକି? ମୁଁ ଖୁଆଇଦେବି। ଆର ରଙ୍ଗ।
ତୁ ମୋର ଅଣ୍ଡା ଚୋରି କରିଛୁ, ଏଥିପାଇଁ ତୋତେ ଦଣ୍ଡ ନିହାତି।
ତାଙ୍କ ପାଇଁ ଟିକେ ମେଡ଼ିସିନ ଆସିବ। ମେଡ଼ିସିନ ଏଇଠୁ ନେବୁ, କ୍ଷୀର ଏଇନା ଦୋକାନରୁ। ତାଙ୍କୁ କ୍ଷୀର ଏଇନା ଷ୍ଟୋରରୁ ନେଲେ ତାଙ୍କୁ ବହୁତ କାଟୁ କରୁଛି। ତ କ୍ଷୀର ଏଇନା ଦୋକାନରୁ ଆମେ ଟିକେ ମେଡ଼ିସିନ ନେବୁ। ତାପରେ ଏବେ ଯାଉଛୁ ଟିକେ ଜଳଖିଆ ଖାଇବା ପାଇଁ। ଯାଇକି ସେଠି କ'ଣ ଜଳଖିଆ ଖାଇବୁ ଜାଣିନୁ। ପିଲା ଦୁଇଟା କ୍ଲାସ୍ ହେଉଛନ୍ତି, ତାଙ୍କ ସାର୍ ଆସିକି ସବୁ ଟ୍ୟୁସନ୍ କରୁଛନ୍ତି। ଆମେ ତାଙ୍କୁ ପଳେଇ ଆସିଲୁ। ଜିଦ୍ କଲେ ଜଳଖିଆ ଖାଇବା, ତାଙ୍କ ପାଇଁ ନେଇକି ଆସିବା ଭାରି। ଆମେ ଆସିକି ପହଞ୍ଚିଗଲୁ ଆମ ଫେଭରେଟ୍ ଜାଗାରେ। ତ କହିଲେ ବିରିୟାନୀ ଖାଇବା। ମୁଁ କହିଲି ଚାଲ ବିରିୟାନୀ ଖାଇବା ପାଇଁ। ପହଞ୍ଚିଗଲୁ ଆମ ଫେଭରେଟ୍ ଜାଗାରେ, ବିରିୟାନୀ ଖାଇବା। ପଳେଇ ଆସିଲା। ଦୋକାନକୁ ଆସିଲେ ମେଡ଼ିସିନ ପାଇଁ। ଆମେ ଖାଇଲୁ ବିରିୟାନୀ, ପିଲାଙ୍କ ପାଇଁ ବିରିୟାନୀ ଆଣିଲି, ପୁଅ ପାଇଁ ସରାଗତଟା ନେଇକି ଆଇଲି। କରୁଛନ୍ତି, ନହେଲେ ଦୌଡ଼ିକିନା ଆସିଥାନ୍ତେ। ସାର୍ ତାଙ୍କର ଯାଇନାହାନ୍ତି। ମୁଁ ଚୁପଚାପ ଯାଇ ଘରେ। ବୋହୂ ଏଠି ରୁଟି କରୁଛନ୍ତି। ଆସିନି। ମୁଁ ଏଠି କହିଥିଲି ଶୋଇବାକୁ, ଭଲସେ ପାରିକି ଯାଇଥିଲି ଶୋଇବ ବୋଲି। ଇଏ ସୁନ୍ଦରୀ ଏଇ ଟଙ୍ଗେଇଦେଲେ ଏଇଟା ହିରୋଇନ୍। ଆଉ ତ ମୁଁ କହିଥିଲି ଶୋଇବା ପାଇଁ ଏଠି। ହଁ, ଏଇ ତତେ କହିଥିଲି ଶୋଇବାକୁ ଏଠି କହିଥିଲି। ହଁ, ସେକିବି ଧରିକି ସିଧା ଲାଇନ୍ ଆସିବ। କହିଥିଲି ଶୋଇବା ପାଇଁ ଏଠି। ଏଇ କହିଥିଲି, କହିଥିଲି, କହିଥିଲି। ଆଉ ଶୋ ରୁମ ପଡ଼ିଛି ଏଠି, ଦେଖିଲ?
ଇଏ ଶୋଇଲା ମାନେ ରୁମ୍ ପଡ଼ିବନି? ଏଇଟା ସିନା କାଢ଼ିଦେବା କଥା, ଏଇଟା ବାହାରେ ଝାଡ଼ିବ।
ହଁ, ବାହାର ଛାଡ଼ିବ ସେ ରୁମ କାନ। ଆଉ ତୋର ସରିଲା? ତୋ ପାଠ ପଢ଼ା ସରିଲା? ଆଉ ତାର ସରିନି? ପମ୍କିନ୍
କଣ?
ହେଲା ପମ୍କିନ୍, ଏଥିରେ ହେଲା ପଇସା।
ପଇସା ଗଡ଼ା।
ପମ୍କିନ୍ ସାରା କଥା ଆମେ ନେଇକି ଆସିଲୁ।
ମତେ ଏଇଟା ମୋର।
ଦି ଜଣଙ୍କର ପଇସା ଏଥିରେ ଗଳା ହବ। ଯିଏ ପଇସା ଯିଏ ତମକୁ ବାବା ହଉ କି ବୋଉ ଯିଏ ଦେବ, ଏଥିରେ ଗଳେଇବ। ହେଲା, ପାଠ ପଢୁଛି ସେ।
ଏବେ ଫଟୋ ଉଠୁଛନ୍ତି।
କିଏ ସେ?
ମାମା।
ଦେଖିଦେଲା।
ପୋଜ ଦେ ଦେ, ପୋଜ ଦେ ଦେ, ପୋଜ ଦେ ଏଇଠି। ତୁ ଯା, ତୁ ଯା।
ନମ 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 କରେ। ପଢିଲା କଣ?
ହଁ, ଆରେ ଏଇଟା କେ ସରି।
ପଟିଟା ଉଠା, ପଟିଟା ଉଠା।
ହଁ, ବ୍ୟାଗଟା ମତେ ଉଠା।
ମୋ ପୁଅ ଗୁଡ୍ ବୟ। ଆଉ ହଁ, ହଉ, ସେମିତି ଥାଉ, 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 ଥାଉ। ଆସେ
ଚାଲେ।
ସେ ପକେଇବ ପାପାଠୁ କଣ ଯା, ପାପାଠୁ, ବାବାଠୁ, ବୋଉଠୁ ନେଇକି ଆସ, ପକା ସେଇଠୁ।
ମତେ ବି ଦିଅ।
କେତେଟା?
ଦିଟା।
ଏଇଟା କେତେ ଟଙ୍କା ଦିଆହବ? କଏନ୍ ନାହିଁ, ଲୋଡ୍ କଏନ୍ ପଡ଼ିବ, କଏନ୍ ପଡ଼ିବ ନା ଲୋଡ୍ ପଡ଼ିବ।
ଏ ଆଜି କଣ ପୁରେଇ ଦେଲେ ସେଇଟା?
କ'ଣ ପୁରେଇଲୁ?
ପଇସା।
ଏମିତି ପୁରାନ୍ତି, ଏମିତି ପୁରାନ୍ତି।
ମମି, ତାର କେତେ ଟଙ୍କା, ମୋର କେତେ ଟଙ୍କା?
ତୋ ପାଇଁ ଆଉ ଗୋଟେ ଆସି ରୁପିସ୍ ଦିଆହେଲା।
ଏମିତି ଏମିତି ଅନୁକୂଳ ହେଲା 100 ଟଙ୍କାଟେ।
ତୁ ଆମ ଶୋଇଛୁ ଆମ ବାଡ଼ି
ଏମିତି କଣ ଗଳି ଦେଲେ?
କହନି ଗଳିଆ ହବନି ତୋତେ।
ଏଇଟା ହାତ କଣ ହେଇଛି?
ହଁ।
ପାଇଁ କଣ ଆସିଛି କହିଲୁ ବାବା? ବିରିୟାନୀ। ତୁ ଭାଇ ଖାଇବ ବିରିୟାନୀ। ଦେଖ ନା ତୁ ମୋ ଚକୋଲେଟ୍ ଖାଇକି ମୁହଁ କ'ଣ କରୁଛୁ? ଏ ମୁହଁ କ'ଣ ହେଇଛି ଚକୋଲେଟ୍ ଖାଇକି? ଆରେ ଦିଅ ଦିଅ।
ଆଉ ପଇସା ଖୋଜିବି।
ବାବାଠୁ ଆଣିବି ଜାଣିନୁ, ବାବାଠୁ ବୋଉଠୁ ଆଣିବି। ବୋଉ, ମୁଁ ଗୋଟେ ପମ୍ପକିନ୍ର ସରଗତଟା ଆଣିଛି, ଆଉ ମୋତେ ଗୋଟେ ପଇସା ଦିଅ, ଗୋଟେ ପଇସା, ୱାନ୍ ପଇସା ନେଇକି ଆସିବୁ। ଯା ଯା, ବାବାଠୁ ନେଇକି ଆସିବୁ।
ଧୀରେ ଧୀରେ ପଡ଼ିବ, ଧୀରେ।
ଯା, ଜଲ୍ଦି ଯା, ଗଲେ ବାବାଠୁ ଆଣିବୁ। ନା, ଏଇଟା ନା, ଏଇଟା ତୁ ଭାଙ୍ଗିଦେବୁ ମାଟିଟା ଏଇଟା। ତୁ ଯା ଯେ, ବାବା ବସିଛନ୍ତି, ଯା। ହଁ, ପମ୍ପକିନ୍ ନେଇକି ଆସିବି।
ଦେଖୁନୁ ଆଗ, ଏତେ ଏତେ ହବ।
କ'ଣ ଥୁଆ?
ପଡ଼ିବ।
ହଁ, କଣ ଲୋଡ଼ ଦିଅ, ଚେଞ୍ଜ ନାହିଁ।
ଦିଟା ଦେ।
ଆଉ ଯାଉଛନ୍ତି କ'ଣ?
ଦିଅ ପଇସା, ଦିଟା ପଇସା ହେଇଛି, ଫୁଲ ହବ। 100 ଟଙ୍କା ଦିଟା ପୁରା ହେଇଯାଇଛି।
50 ଟଙ୍କା ଯୋଉଟା ତା ବାପା ଦେଲେ, 2 ଜଣଙ୍କ ଦିଟା ପଡ଼ା ପୁରା ହେଲା। ମାଟିରେ ଭାଙ୍ଗିଯିବ। ଯା ଆଣେ ଆଣେ, କହ ଦିଅ, କହ ନା ନା, ଏଇନା ଦିଅ। ପକେଟ ହାତ କୋଉଠି?
କୁଆଡ଼େ ଗଲା?
ବୋଟଲ କେଜାଣି କୋଉଠି ଥିବ।
ନା, କାଲି ଦେବି।
ନାଇଁ ନାଇଁ ନାଇଁ, କାଲି ଦେବେ କହୁଛନ୍ତି। ଆଉ ତୁ ବୋଉଠୁ ଆଣେ, ବାବାଙ୍କ ନାଇଁ, ବୋଉଠୁ ଆଣେ।
ବୋଉ ପାଖରେ ଏ ତାକୁ ଦେଇଦେବୁ ଟଙ୍କାଟେ। ବଡି ଦେଖେଇ ଦେ, ବଡି ଦେଖେଇ ଦେ, ତା ବଡି ଦେଖେଇ ଦେ, ବଡି ଦେଖେଇ ଦେ, ଭୟରେ ଦେଇଦେବ।
ଆଉ ତୋ ବଡି ଦେଖିଦଉନୁ ଟିକେ, ତୋ ବଡି ଦେଖିଦଉନୁ।
ବଡି ଦେଖେ, ଭୟରେ ଦେଇଦେବ।
ଆଁ, ତୁ ବଡି ଦେଖଉନୁ ଆଗ ବୋଉକୁ, ସେ ଦବ ଏଇନା। ତୁ ବଡି ଦେଖା, ତୋ ବଡି ଦେଖଉନୁ, ତୋ ବଡି କାଇଁ? ସାରଗତ ଥୋଇଲି। ତୁ ବଡି ଦେଖେ, ଦେଖେଇବି। ତୁ ବଡି ଦେଖା ଆଗ, ତୋ ବଡି ଦେଖା। ଦେବି ତୋ ବଡି ଦେଖେଇବୁ ନା ଦେଖେଇବୁନୁ? ବୋଉ ଡରିକି ଦେବ, ତୋ ବଡି ଦେଖା। ଦେଖ ବାବା, ଦେଖା, ବାବାକୁ ଦେଖା, ବାବାକୁ ଦେଖା। ଦି ହାତରେ କହ, ତୋ ନାକ କୁଣ୍ଡେଇବୁ, ମୁଣ୍ଡ କୁଣ୍ଡେଇବୁ।
ଏଇଟା ନେଇଯା।
କାଲି ଅଣ୍ଡା ସିଝା ଖାଉ, ବୋଉ କହିଲେ ମୋର ବଡି ହେଇଗଲାଣି। ଭୀମ।
ଯେତେ ଚକୋଲେଟ୍ ଆଣିଦେଲେ ବୋଧେ ଧରୁ ଧରୁ ବଡି ହେଇଗଲା ତାର।
ହଁ, ଖାଇଲେ ଚକୋଲେଟ୍, ଖାଇଲେ ଚକୋଲେଟ୍ ଖାଇଲେ କହୁଛି ବୁଦ୍ଧି ହବ।
କଣ ହବ? ମୁଁ ବୋଉ କହିଲି, ମୁଁ କହିଲି ତୁ ପାଖେଇ ଯିବୁ, ତା ପାଖରେ ରହିବୁନି, ବଡି ହେଇଗଲା। ଦେଖ।
ଯାଇ ଦେ, ବାବାଙ୍କୁ ଦେଖେ, ବାବାଙ୍କୁ ଦେଖେ।
ଦେଖ ଦେଖ, ଚାଲିଲା କେମିତି ଚାଲୁଛି ଦେଖ।
ଦେଖିଲୁ? ତୋର କାଇଁ, ତୋର କାଇଁ? ତୋର ଦେଖା, ତୋର ଦେଖା। ହଁ, ଦେଖ, 10 ଥର ବସ୍ ଉଠୁ ହେଲୁ, ଦେଖିଆ। ବସ୍ ଉଠୁ, 10 ଥର ହେଲୁ। ବସ୍ ଉଠୁ, କାନ ଧରିକି ବସ୍ ଉଠୁ। ତାକୁ ପଇସା ଦେଲେ ସେ ଜିଦ୍ଦି କରି କରି ପଇସା ଆଣୁଛି। କେତେ ଟଙ୍କା ଆଣୁଛୁ ବାବା ବୋଉଠାରୁ? ହଁ, କେତେ ଟଙ୍କା ଏଇଟା? କେତେ ଟଙ୍କା? ହଁ, ହଉ। ତୋର କାଇଁ ସରାଗତ କାଇଁ? ସରାଗତ କାଇଁ ତୋର? ନାଇଁ। ମାଛ ହେଇଥିଲା, ମୁଁ କିନ୍ତୁ ଖାଇନଥିଲି। ମୁଁ ତ ଗରମ ହେଉଛି କି ଖାଇବା ରାତିରେ। ମୋବାଇଲ ନିଶାକୁ ସେ କ'ଣ କରୁଛି ନିଜେ ଜାଣିପାରୁନି। କେଉଁଠି କେଉଁଠି ବସି ପଡ଼ୁଛି ମୋବାଇଲ। ଏଇ ଡାକିଲେ ଶୁଣୁନି, ନେଟ୍ ଚାଲୁନି। ସେ ନେଟ୍ ତ ନାହିଁ, ଚାଲିବ କ'ଣ? ଏ ପାପା ଫୋନ୍ ଦେଇଦେ। ତୁ ଯା ଖାଇବୁ, ଯା ଖାଇବୁ, ତ ଭୋକ ଲାଗୁଥିଲା ପରା। ନେଇକି ଯା, ଏଇଟା ନେଇକି ଯା, ନେ। ଓ ଯା, ବୋଉ କହି ବୋଉ ଖୁଆଇଦେବେ, ଯା ଯା। ରାତିରେ ଏରୋପ୍ଲେନ୍ ଯାଉଛି, ଲାଇଟ୍ଟା ଯେଉଁ ଧପଧପ ହେଉଛି, ଏରୋପ୍ଲେନ୍ ଯାଉଛି। ଏ ଦେଖିବା ପାଇଁ ଆଇଲି ଏଇଠି। ହଁ, ଜହ୍ନ ମାମୁଁ ପ୍ଲେଟ୍ ବଳି ଯାଇଥିଲା, ସେ ପ୍ଲେଟ୍ ସବୁ ଥୁଆ ହେଇଛି। କ'ଣ ହବ? ମା ପୁଅ ତିନି ଜଣ ବସି ବିରିୟାନୀ ଖୋଲୁଛି। ସିଏ ଗୋଟେ, ସିଏ ଗୋଟେ। ଆରେ ବାବା, ହାତ ଧୋଇକି ଆସ, ଆସ। ଦେ, ମୁଁ ମାରୁଛି କଳ। ଉଠ ଉଠ। ନା ନା, ମୁଁ ମାରିଦେଉଛି। ଭଲ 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 ହାତ ଦେ, ଭଲ ହାତ।
ଖଡ଼ିରେ ଲେଖା ଲେଖି କରୁଥିବୁ ନା। ବସ ଲକି, ମଶା ଖାଇଛନ୍ତି ଲକି କି? କେତେ ମଶା। ଲକି ଶୋଇଛୁ ଧନ? ଲକି ଶୋଇପଡ଼େ, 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 ଶୋଇପଡ଼େ। ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍। ଏମିତି କ'ଣ ଦିନଟା କଟିଲା। ମୁଁ ତାପରେ ମଝିରେ ବ୍ଲଗ୍ କରିପାରିଲିନି। ମୁଁ ଗୋଟେ ଆଡ଼େ ଯାଇଥିଲି ଗୋଟେ କାମରେ, ତ ସେଇଠୁ ଆସିକି ଆଉ ବ୍ଲଗ୍ କରିପାରିଲିନି। ମାନେ ଯାଇକି ଯିବା ଖାଲି ଦ୍ୱିପହରେ ବି ଆଜି ମୁଁ ଖାଇନି। ମାଛ ତରକାରୀ ହେଇଥିଲା, ସୋରିଷ ବଟା ଦେଇ ମାଛ ତରକାରୀ, ଡାଲି ହେଇଥିଲା, କିନ୍ତୁ ମୁଁ ଖାଇନି, ଶୋଇପଡ଼ିଲି। ଶୋଇପଡ଼ି ତ ଏମିତି ଯେ ତାପରେ ଲାଷ୍ଟକୁ ଯେଉଁ ମହୁରାଡ଼ି ମାଛ, ଭାତ, ଡାଲି ବୋଉ ମୋତେ ଗୋଳେଇକି ଦେଲେ, ମୁଁ ଖାଇଦେଲି ଯୋଡ଼େ। ସେଇଟା 4ଟା ବାଜିଥିଲା। ତାପରେ 4ଟା ଖାଇକି ତାକୁ ତାପରେ ଚାହା ଟିକେ ପିଇଲୁ। ଅଳ୍ପ ଯୋଡ଼େ ଖାଇଦେଲି, ଚାହା ଟିକେ ପିଇଦେଲି। ଚାହା ଟିକେ ପିଇଲୁ। ସେମାନେ ସବୁ ଓଟ୍ସ ଆମଲେଟ୍ କରିଦେଇ ଦେଇଥିଲେ, ମୁଁ ଟିକେ ଖାଇ ଦେଇଥିଲି। ତାପରେ ଜିତ୍ କହିଲେ ଚାଲ ଟିକେ ଯିବା, ମେଡ଼ିସିନ ଟିକେ ଆଣିବା ଆଉ କ'ଣ ଜଳଖିଆ ଖାଇବା। ଜଳଖିଆ ଖାଇଲା। ମୁଁ କାଲି ନା ପହରଦିନ କହୁଥିଲି ମୁଁ ଟିକେ ବିରିୟାନୀ, ଶୁକ୍ରବାର ଦିନ ବୋଧେ କହୁଥିଲି ବିରିୟାନୀ ଖାଇବି, ବିରିୟାନୀ ଖାଇବି କହୁଥିଲି। ତାପରେ ମୋତେ କାଲି ଡାକିଲେ, ମୁଁ ଗଲିନି। ମୁଁ କହିଲି ନା, ଇଚ୍ଛା ନାହିଁ ଯିବା ପାଇଁ। ତାପରେ ଆଜି କହିଲେ ଚାଲ ଯିବା, ଟିକେ ଜଳଖିଆ କ'ଣ ଖାଇଦେଇକି, ହଁ, ଜଳଖିଆ ଟିକେ ଖାଇଦେଇକି ଆସିବା। ବିରିୟାନୀ ଖାଇଲୁ। ତାଙ୍କ ପିଲା ଦୁଇ ଜଣଙ୍କ ପାଇଁ ବିରିୟାନୀ ନେଇକି ଆସିଲୁ। ସେମାନେ ବିରିୟାନୀ ଖାଉଛନ୍ତି ବସିକି ଏଇ। ଆଉ ଭିଡ଼ିଓଟା ଏଣ୍ଡ କରୁଛି ଏଇଠି। Please subscribe, like, comment, share କରିବେ ଆଉ ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, love you all, good night.